ସମସ୍ତଙ୍କୁ ଶିକ୍ଷା ପ୍ରୟାସ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆପଣମାନଙ୍କ ପାଇଁ ଗୋଟିଏ ବଡ଼ ଖବର, ଖୁସି ଖବର, ଅଭୂତପୂର୍ଣ୍ଣ ଖବର, ଯାହା ମନ୍ତ୍ରୀ ପୂର୍ବରୁ ଡିକ୍ଲେୟାର କରିଥିଲେ ଯେ ଆପଣମାନଙ୍କର କ୍ୱାଲିଫାଇଂ ମାର୍କରେ କିଛି ସଂଶୋଧନ ଆଣିବେ, ସେଇ କଥା ତାଙ୍କର ସତ ହେଇଛି। ପୂର୍ବରୁ ମଧ୍ୟ ଆମେ ଆଲୋଚନା କରିଥିଲେ। ଆପଣମାନେ ଦେଖି ନିଅନ୍ତୁ, ଆପଣମାନଙ୍କ ଓଏସଟେଟ୍ କ୍ୱାଲିଫାଇଂ ମାର୍କରେ ଗୋଟିଏ ବଡ଼ ଧରଣର ପରିବର୍ତ୍ତନ ଘଟିଛି। ବିଏସ୍ଇ ଓଡ଼ିଶା ତରଫରୁ ବର୍ତ୍ତମାନର ଏଇ ଅପଡ଼େଟ୍ ଆସିଛି, ଦେଖି ନିଅନ୍ତୁ, 22/12/2021। ଆପଣମାନେ ଦେଖି ନିଅନ୍ତୁ, ଏଠି କ୍ଲିଅରଲି ମେନସନ୍ କରାଯାଇଛି, "It is hereby inform to all the concerned that the online application for appearing at the OSSTET 2021 second vide the said notification was made live from 12 November 2021 and closed on 20/11/2021." ଆପଣମାନେ ଓଏସଟେଟ୍ ଆପ୍ଲାଏ କରିଥିଲେ, ଯାହାର ଡେଡ଼ଲାଇନ୍ ଥିଲା 12ରୁ 12 ନଭେମ୍ବରରୁ 20 ନଭେମ୍ବର ପର୍ଯ୍ୟନ୍ତ। ଏଇ ଡେଡ଼ଲାଇନ୍ରେ ପୁଣି ପରିବର୍ତ୍ତନ ଆସିଛି, ଆମେ ଦେଖିନେବା। ତା ପୂର୍ବରୁ ଏଇ ବଡ଼ ଖୁସି ଖବରଟା ଶୁଣି ନେବା। In Department of School and Mass Education have lowered the minimum qualifying percentage for OSSTET from 60 to 45 for general. General candidate ମାନଙ୍କର ଯେଉଁ ଓଏସଟେଟ୍ରେ କ୍ୱାଲିଫାଇଂ ମାର୍କ ଥିଲା 60, ବର୍ତ୍ତମାନ 60ରୁ ଖସିକି ହେଇଗଲା ସେଇଟା 45। ଏବଂ ଅଦର କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ ଦେଖିବା କେତେ ହେଲା। ଅଦର କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ ଥିଲା କ୍ୱାଲିଫାଇଂ ମାର୍କ 50, ବର୍ତ୍ତମାନ 50ରୁ କଟିକି ତାଙ୍କର ହେଇଗଲା 35 ଫର୍ ଅଦର କ୍ୟାଟେଗୋରୀ। ଦେଖି ନିଅନ୍ତୁ, ଏଠି କ୍ଲିଅରଲି ମେନସନ୍ କରାଯାଇଛି। ତେଣୁ ଆପଣମାନେ ବର୍ତ୍ତମାନ ଯେଉଁମାନେ ଓଏସଟେଟ୍ରେ ଜେନେରାଲ କ୍ୟାଣ୍ଡିଡେଟ୍ 45 ମାର୍କ ରଖୁଛନ୍ତି ଏବଂ SC, ST ଏବଂ ଅନ୍ୟାନ୍ୟ କ୍ୟାଣ୍ଡିଡେଟ୍ 35 ମାର୍କ ରଖୁଛନ୍ତି, ସେମାନେ ମଧ୍ୟ ବର୍ତ୍ତମାନ ଓଏସଟେଟ୍ କ୍ୱାଲିଫାଏଡ଼୍ ହେବେ। ଦେଖିନିଅନ୍ତୁ, ପୁଣି ଆପଣମାନଙ୍କର ଯେଉଁ ଓଏସଟେଟ୍ ଆପ୍ଲାଏର ଡେଟ୍ ମଧ୍ୟ ବଢ଼ୁଛି। ଆପଣମାନେ ବର୍ତ୍ତମାନ ଯେଉଁମାନେ ଆପ୍ଲାଏ କରିନାହାନ୍ତି ବା ପ୍ରୋସେସ୍ରେ ଅଛନ୍ତି, କମ୍ପ୍ଲିଟ୍ କରିପାରିନାହାନ୍ତି, ସେମାନେ ପୁଣି 23/12/2021ରୁ 4/1/2022 ପର୍ଯ୍ୟନ୍ତ ଓଏସଟେଟ୍ ପୁନର୍ବାର ଆପ୍ଲାଏ କରିବେ। ତେଣୁ ଯେଉଁମାନେ ବର୍ତ୍ତମାନ ଆପ୍ଲାଏ କରିନାହାନ୍ତି, ସେମାନଙ୍କ ପାଇଁ ଗୋଟିଏ ସୁବର୍ଣ୍ଣ ସୁଯୋଗ। ସମସ୍ତେ ଆପ୍ଲାଏ କରି ଓଏସଟେଟ୍ କ୍ୱାଲିଫାଏଡ଼୍ ହୋଇଯାଆନ୍ତୁ। କାରଣ ଆପଣମାନେ ଜାଣିଛନ୍ତି, ପୂର୍ବରୁ ଯେଉଁ CHD recruitment ବାହାରିଥିଲା, ସେଥିରେ ଓଏସଟେଟ୍ କ୍ୱାଲିଫାଏଡ଼୍ କ୍ୟାଣ୍ଡିଡେଟ୍ ମିଳିଲେ ନାହିଁ ବୋଲି ଆପଣମାନଙ୍କର ଅନେକ ସିଟ୍ ଭାକାନ୍ସ ପଡ଼ିଯାଇଥିଲା। ତେଣୁ ସେଥିପାଇଁ ଏବେ ଯେଉଁ CHD 2 ଆପଣମାନଙ୍କର ଆସିବ, ଆପଣମାନେ ଜାଣିଛନ୍ତି, ସେଇ CHD 2ରେ ଓଏସଟେଟ୍ କ୍ୱାଲିଫାଇଂ ପିଲାମାନଙ୍କର ଅଭାବ ନ ହେବା ପାଇଁ ଏଇ ବ୍ୟବସ୍ଥା ଆମର ଶିକ୍ଷା ବିଭାଗ କରିଛି। ତେଣୁ ଶିକ୍ଷା ବିଭାଗକୁ ବହୁତ ବହୁତ ଧନ୍ୟବାଦ। ତେଣୁ ଆପଣମାନେ ସମସ୍ତେ ନିଶ୍ଚିତ ଏଇ ଖବରରେ ଖୁସି ହେବେ। ତେଣୁ ଖୁସିରେ ଖୁସିରେ ଆପଣମାନେ ମୋ ଏଇ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଏଇ ଶିକ୍ଷା ପ୍ରୟାସ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣମାନେ ଆଜି ପର୍ଯ୍ୟନ୍ତ ଶିକ୍ଷା ପ୍ରୟାସ ଚ୍ୟାନେଲ ସହିତ ଯୋଡ଼ି ରହିଥିବାରୁ ଆପଣମାନଙ୍କୁ ହୃଦୟରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।